ନାଁ ତ ଜାଣିଥିବ?
ହଁ।
ଜାଣିଛ?
ହଁ।
ତ ଆମେରିକାରେ ଗୋଟେ ଶିଶୁଟିଏ ଜନ୍ମ ହେଲା, ଛୋଟ ଶିଶୁଟିଏ ଜନ୍ମ ହେଲା, ତ ତାର ଦାନ୍ତର ରଙ୍ଗ କେମିତିଆ ହେଇଥିବ?
ଦାନ୍ତର ତ ରଙ୍ଗ ତ ସମସ୍ତଙ୍କର ହ୍ୱାଇଟ୍ ହିଁ ଥାଏ।
ହଁ, ନାଇଁ, ସେଇଟା ତ ଆମର ସେଇଟା ହେଉଛି ପ୍ରଶ୍ନ କି ଆମେରିକାରେ ଗୋଟେ ଶିଶୁଟିଏ ଜନ୍ମ ହେଲା, ତାର ଦାନ୍ତର ରଙ୍ଗ କେମିତିଆ?
White obviously.
ମାନେ କନଫର୍ମ ହ୍ୱାଇଟ୍ ତ?
ହଁ, ହ୍ୱାଇଟ୍।
ହଁ?
ହଁ।
ମାନେ ଲକ୍ କରିବି?
ଆମେରିକାରେ ଶିଶୁ, ଓ ସରି, ଆକ୍ଚୁଆଲି ବେବିଜ୍ ମାନଙ୍କର ଟିଥ୍ ହିଁ ନଥାଏ।
ଯାହା ହଉ, ଟିକେ ଲେଟ୍ରେ ହଉ ପଛେ ଉତ୍ତର ଠିକ୍ ଆସିଲା, ଧନ୍ୟବାଦ। ଥିଲା, ଠିକ୍ ଅଛି।
ହଁ।
ତ ଚାରୋଟି ଅଣ୍ଡା ତମେ ଆମଲେଟ୍ କରି ଖାଇଦେଲ, ଦିଟା ଅଣ୍ଡା ଗଳି ପଇଲା, ଫାଟିଗଲା, ଆଉ କେତେଟା ଅଣ୍ଡା ରହିଲା?
ଚାରିଟା ଥିଲା ନା, ମାନେ ଆଠଟା ଥିଲା ନା କେତେଟା?
ହୁଁ, ଆଠଟା ଥିଲା।
ଆଠଟା ଥିଲା, ଚାରିଟା ଆମଲେଟ୍ ହେଇଗଲା, ଦିଟା ପଡ଼ିଗଲା, ଆଉ ତ ଦିଟା ହିଁ ରହିଲା।
ଭେରି ଗୁଡ୍, ଦିଟା ହିଁ ରହିଲା। ଆଉ ଯୋଉରା ଗଳି ପଡ଼ି ଫାଟି ଯାଇଥିଲା ସେ କ'ଣ ଉଡ଼ିଗଲା?
ହଁ, ଅଣ୍ଡା, ବଟ୍ ଏଇଟା ୱେଷ୍ଟ ହେଇଗଲା ନା।
ନାଇଁ, ୱେଷ୍ଟ କେମିତି? ସେଟା ରହିଲା ନା ତୁମ ପାଖରେ ନା ପଳେଇଲା?
ନାଇଁ, ଏଇଟା ୱେଷ୍ଟ ହେଇଗଲା।
ୱେଷ୍ଟ ହେଇଗଲା, ଠିକ୍ ଅଛି। ତାଙ୍କର ସେ ତାଙ୍କ କହିଲେ, ଆମେ କିଛି ଦୋଷ ନାହିଁ। ଧନ୍ୟବାଦ। ବିଏ କରୁଛ ତ, ତମେ ତ ଭଲ ନଲେଜ ଅଛି। ତ -4 plus 6 minus 2 equal to କେତେ?
-4।
-4 plus 6 minus 2 equal to କେତେ?
-4 plus 6 minus plus 2 minus 2।
-4 plus 6 minus 2।
0।
Confirm?
Yes.
ପୁରା ଲକ୍ କରିବି ଦର୍ଶକ ବନ୍ଧୁ ନା ଫ୍ରେଣ୍ଡ ଅନ୍ କଲ୍ ବା ଅପସନ୍ 50-50 କ'ଣ ଦରକାର?
ଟୁ ହିଁ, ମାନେ ଜିରୋ ହିଁ। -2 ପ୍ଲସ୍ 2 ତ ଲାଷ୍ଟରେ ଜିରୋ ହିଁ।
କନଫର୍ମ ଜିରୋ ତ?
ହଁ।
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 ଧନ୍ୟବାଦ। ନେକ୍ସଟ।
ସମସ୍ତଙ୍କର ଦୁଇଟା ଥାଏ।
ନାଇଁ, ତିନିଟା ହାତ ବି ଥାଏ। ତ ତୁମର ବାମ ହାତରେ 7 କେଜିର ତୁଳା ଦିଆଗଲା, କଟନ, ଠିକ ଅଛି। ଡାହାଣ ହାତରେ 7 କେଜିର ଲୁହା ରଡ୍ ଦିଆଗଲା, କୋଉଟା ଅଧିକା ଓଜନ ହବ?
ଦୁଇଟାଙ୍କ ସେମ୍ ହବ, କାହିଁକିନା 7 କେଜି 7 କେଜି ଅଛି।
ଧନ୍ୟବାଦ। ତ କହିପାରିବେ ତା କ'ଣ ଯାହା ବାହାରେ ମାଗଣାରେ ମିଳେ, ମାନେ ବାହାରେ ମାଗଣାରେ ମିଳେ, କିନ୍ତୁ ଆମେ ଯଦି ହସ୍ପିଟାଲ ଯିବା ତାହେଲେ ସେ ଜିନିଷ ପଇସା ଦେଇକି ଆମକୁ ଆଣିବାକୁ ପଡ଼ିବ?
ଅକ୍ସିଜେନ୍।
ଏ କୋଶ୍ଚିନ୍ ପାଇରସ୍ ହେଇଗଲା, ଲିକ୍ ହେଇଗଲା କୋଶ୍ଚିନ୍। ଏଟା ନା, ଏଟା ABCD, ABCD ଚାରିଟା ଯାକ, ତା ଭିତରେ କୋଉଟା ଅଧିକ ଥଣ୍ଡା?
A B C D, A and C, AC, AC.
A B C D ଯେଉଁ ଚାରିଟା ଯାକ ଆଲଫାବେଟ୍ ଅଛି ବା ଯେଉଁ ଲେଟର ଆମର ଅଛି, ସେ ତା ଭିତରୁ କୋଉଟା ଅଧିକ ଥଣ୍ଡା? କୋଉଟା ଅଧିକ ଥଣ୍ଡା? ଏଇଟା normal question.
A and C, AC maybe. ଏଇଟା ଲଜିକ୍ ହେଉଛି।
ନା, ଲଜିକ୍ କେମିତି ହେଲା? ଇନଲଜିକାଲ ହେଇଗଲା ନା। କୋଉଟା ହେଇପାରେ?
I don't know.
ଟିକେ ଟିକେ ସେଇ ଏସି ଠିକ୍ ଅଛି, କିନ୍ତୁ ଟିକେ କନଫ୍ୟୁଜ ହେଇଯାଉଛ, କୁହ।
C, cool, C for cool, not that, I don't know.
ଏଇଟା ହଉଛି ବି, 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 କାହିଁକିନା ସେ ବିଟା ଏ ଆଉ ସି ମଝିରେ।
A and C ମଝିରେ ଅଛି, ୟେସ୍।
ଓକେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
Mohan Majhi, mister Mohan Majhi, sorry.
Mister?
Mister Mohan Majhi.
Unmarried ଲୋକ ବୋଧେ ଅଛନ୍ତି ସେ, ମିଷ୍ଟର ଲାଗିଛି, ଅନମ୍ୟାରେଡ୍ ବୋଧେ ଅଛନ୍ତି।
ହଁ, ମ୍ୟାରେଡ୍ ଲୋକଙ୍କୁ ମିଷ୍ଟର କାହିଁକି କହିହବନି?
ହଁ, କୁହାଯାଉଛି ତାହେଲେ ଏବେ। ହଁ, ଠିକ୍ ଅଛି। ତାଙ୍କ ଘରଟା କୋଉଠି?
ତାଙ୍କ
ଏଇଟା ହଉଛି ଆମ ପ୍ରଶ୍ନ।
ଢେଙ୍କାନାଳ।
ମାନେ ତୁମେ ଯାଇଥିଲ ଆଧାର କରେକ୍ସନ କରିବା ପାଇଁ ନା କାହାଠୁ ଶୁଣିଥିଲ ନା କେମିତି କ'ଣ ଜାଣିଲ ଢେଙ୍କାନାଳ ବୋଲିକି? ମାନେ ଏତେ ମାନେ କନଫିଡେଣ୍ଟଲି ଉତ୍ତର ଦେଲ ତ ଢେଙ୍କାନାଳ ହଠାତ୍ କିରି।
ନାଇଁ, ନା, ନୁହେଁ ବୋଧେ, ଗେସ୍ କଲି।
ତ ତଥାପି ଆଉ ଟିକେ ଗେସ୍ କର, ଢେଙ୍କାନାଳ ତ ଆଉ କ'ଣ ହେଇପାରେ?
ନା, ନୋ ଆଇଡ଼ିଆ।
No idea. ତ ନେକ୍ସଟ କ୍ୱେଶ୍ଚିନ୍ ଉତ୍ତର ତମେ କହିପାରିବ, ମୋତେ ଏତିକି ଲାଗୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନାଁଟା କ'ଣ?
ମିଷ୍ଟର ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକ ସାର୍ ତାଙ୍କ ଜୀବନରେ ସବୁ ଜାଗାକୁ ଯାଇପାରିବେ, ଠିକ୍ ଅଛି, କିନ୍ତୁ ଏମିତି କେଉଁ ଜାଗା ଅଛି ଯେଉଁ ଜାଗାକୁ କି ନବୀନ ପଟ୍ଟନାୟକ ଯାଇପାରିବେ ନାହିଁ?
କୋଉ ଜାଗା ତାଙ୍କ ଜୀବନରେ ସେ କେବେ ଯାଇପାରିବେ ନାହିଁ, କେବେ ଯାଇପାରିବେ ନାହିଁ?
କାହିଁକି ଯାଇପାରିବେନି?
ନାଇଁ, ସେ କେବେ ଯାଇ ହିଁ ପାରିବେନି। ସିଏ ଯାଇପାରିବେନି ସେ ଜାଗାକୁ କେବେ।
କ'ଣ କହୁଛନ୍ତି?
ଏଇଟା ବଢ଼ିଆ ଟ୍ରିକି କୋଶ୍ଚିନ୍, ବହୁତ ଭାଇରାଲ ହେଇଥିଲା ଏ ପ୍ରଶ୍ନ ମୋର।
I don't know.
ନାଇଁ, ଏଇଟା ଇଜି, ଏଇଟା ଇଜି।
It's tough, ମୁଁ ଜାଣିନି।
ଜମା ନା, ଏଇଟା ବହୁତ ଇଜି କୋଶ୍ଚିନ୍, ଟିକେ ଖାଲି ଦିମାଗରେ ଜୋର ଦେଇଦେଲେ ହେଇଯିବ।
It's tough.
ନାଇଁ, ପୂର୍ବ କୋଶ୍ଚିନ୍ ସହିତ ଏ କୋଶ୍ଚିନ୍ର ରିଲେଟ୍ ବି ଅଛି।
ସେ ଚାହିଁଲେ ସବୁଆଡ଼େ ଯାଇପାରିବେ, ଯାଇପାରିବେନି କାହିଁକି?
ନାଇଁ, ସେ ଯାଇପାରିବେ ନାହିଁ।
ଲାଟିନ୍କୁ କାହିଁ ଯାଇପାରିବେନି?
ସେ କୋଉ ଜାଗାକୁ ଯାଇପାରିବେ ନାହିଁ?
ସବୁ ଜାଗାକୁ ଯାଇପାରିବେ।
ତାଙ୍କ ଶ୍ୱଶୁର ଘର।
ଓ, ସେ ତ ମ୍ୟାରେଜ ହିଁ କରିନାହାନ୍ତି, ତାଙ୍କ ଶ୍ୱଶୁର ଘରୁ କୁଆଡ଼ୁ ଆସିବ?
ସେ ତ କହିଲେ ନା ସେ ଯାଇପାରିବେନି।
ସେଇଟା ସେମିତି କିଛି ଜାଗା ତାଙ୍କ ଲାଇଫରେ ଏକ୍ଜିଷ୍ଟ ହିଁ କରୁନି।
ଯାଇପାରିବେ ନା ଚାହିଁଲେ, ଏବେ ତ ବାହା ହେଇକି ଆଉ ଯାଇପାରିବେନି ନା। ଧନ୍ୟବାଦ।